ଲଗାଣ ବର୍ଷାରେ ମାଲକାନଗିରି ଠପ୍। ପୋଟେରୁ ଓ କାଙ୍ଗୁରୁ କେଣ୍ଟା ରାସ୍ତାରେ ଚାଲୁଛି 10 ଫୁଟର ବନ୍ୟା ପାଣି। ବଢୁଛି ନଦୀ ଜଳସ୍ତର। ଉଦଳା କଇଁସାରୀଠାରେ ଥିବା ଜାମୁଘାଟ ପୋଲ ଉପରେ ପାଣି। କେନ୍ଦ୍ରାପଡ଼ା ରାଜନଗରରେ ମାଡ଼ିଲା ଲୁଣି ପାଣି। ଚିନ୍ତାରେ ଚାଷୀ। ତଥାପି ବନ୍ୟା ସ୍ଥିତି ନାହିଁ କହିଲେ ରାଜସ୍ୱ ମନ୍ତ୍ରୀ। ବଢ଼ିଛି କିନ୍ତୁ ବିଭିନ୍ନ ଜଳଭଣ୍ଡାରର ସ୍ଥିତି। କାଲି 70, ଆଜି ଆଉ 7। ସମ୍ବଲପୁରରେ ଯୁବତୀଙ୍କ ମୁଣ୍ଡରୁ ଗୁଣିଆ ଫୋଡ଼ିଥିବା ସବୁ ଛୁଞ୍ଚି ବାହାରିଲା। ସରିଲା ଅସ୍ତ୍ରୋପଚାର। ଗୁଣି ଗାରେଡ଼ି କରି ଗୁଣିଆ ମୁଣ୍ଡରେ ପୁରାଇଥିଲା 77 ଛୁଞ୍ଚି। ସି ଆର୍ମ ଟେକ୍ନୋଲୋଜିରେ ପରୀକ୍ଷା କଲା ପରେ ଜଣାପଡ଼ିଥିଲା। ମେଡିକାଲ ସାଇନ୍ସରେ କେସ୍ ଷ୍ଟଡି ହିସାବରେ ନିଆଯାଇପାରେ ଏହି ଘଟଣା। ଆସିଲା ଯୁକ୍ତ 2 ପ୍ରଥମ ମେଧା ତାଲିକା। ସାମ୍ସ ୱେବସାଇଟ୍ରେ କଟ୍ ଅଫ୍ ମାର୍କ ଲିଷ୍ଟ ପ୍ରକାଶ। 4,76,000ରୁ ଅଧିକ ଆବେଦନ। 4,26,472 ଜଣଙ୍କ ନାଁ ପ୍ରକାଶିତ। ବାଦ୍ ପଡ଼ିଛନ୍ତି 49,621 ଜଣ ଛାତ୍ରଛାତ୍ରୀ। 3 ଷ୍ଟ୍ରିମ୍ରେ ରେଭେନ୍ସା ଆଗରେ। 22ରୁ 30 ଭିତରେ ଆବେଦନ ଅବଧି। ଅଗଷ୍ଟ 1ରୁ ପାଠପଢ଼ା। ମୋହନ ସରକାରଙ୍କ ବିରୋଧରେ ଗର୍ଜିଲେ ହଜାର ହଜାର ଆଦିବାସୀ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ଅଫିସ ଆଗରେ ବଡ଼ ଆନ୍ଦୋଳନ। ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ପାଇଁ ନିର୍ଦ୍ଦେଶ ପରେ ଆଦିବାସୀଙ୍କ ଅସନ୍ତୋଷ। ଜଙ୍ଗଲ ଜମି ଅଧିକାର ନ ଦେଇ କମ୍ପାନୀ ହାତରେ ଟେକି ଦେବାକୁ ଷଡ଼ଯନ୍ତ୍ର କରାଯାଉଥିବାର ଅଭିଯୋଗ। ଆହୁରି ବଡ଼ ସଂଗ୍ରାମର ଚେତାବନୀ। ବଲାଙ୍ଗୀର ପୁଇଁତଳା ବ୍ଲକ ଲଖପାଲି ଗାଁରେ ଡାଇରିଆ ଆତଙ୍କ। 2 ଜଣଙ୍କର ମୃତ୍ୟୁ, 4 ଜଣ ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି, ଜଣେ ଗୁରୁତର ବୁର୍ଲା ସ୍ଥାନାନ୍ତର। ଦୂଷିତ ପାଣି ଯୋଗୁଁ ବ୍ୟାପୁଛି ରୋଗ। ମଇଳା ଆବର୍ଜନାରୁ ବ୍ୟାପୁଛି ମଶା ମାଛିଙ୍କ ବଂଶ। ମେଡିକାଲ ଟିମ୍ ପହଞ୍ଚି କରୁଛି ଚିକିତ୍ସା। ଔଷଧ ବଣ୍ଟନ ସହ ଟେଷ୍ଟ ପାଇଁ ନେଇଛନ୍ତି ନଳକୂପ ପାଣି। ମଗେଇଥିଲେ ଘଣ୍ଟା, ଆସିଲା ସାବୁନ। 20,000 ଚଳୁ କଲା ଅନଲାଇନ୍ ସପିଂ ସଂସ୍ଥା। ମିନ୍ତ୍ରାରୁ ଘଣ୍ଟା ଅର୍ଡର କରିଥିଲେ ଭୁବନ ଗବଗଡ଼ା ଗାଁର ସ୍ୱାତୀ। ସ୍ୱାମୀଙ୍କୁ ଦେଇଥାନ୍ତେ ବିବାହ ବାର୍ଷିକୀ ଉପହାର। ପେମେଣ୍ଟ ସରିବା ପରେ ଆସିଲା ପାର୍ସଲ, ଡବା ଭିତରେ ଥିଲା ସାବୁନ। ଠକେଇ ନେଇ ଥାନାରେ ଅଭିଯୋଗ। ବନ୍ଧୁକ ମୁନରେ ଲୁଟ୍। ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ଅଭିଯୋଗ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌରାଞ୍ଚଳ ଡିଏନ୍କେରେ ଘଟଣା। ଡେଲିଭରି ବୟର ପରିଚୟ ଦେଇ ଘରେ ପଶି ଲୁଟ୍। ସେପଟେ ସୁନ୍ଦରଗଡ଼ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ରୁ ଲୁଟ୍। ଏଟିଏମ୍ କାଟି 6 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଉଭୟ ଘଟଣାର ତଦନ୍ତ କରୁଛି ପୋଲିସ। ସ୍ୱର୍ଗରେ ସୁନେଲି ଧାନ ବିଲ୍ ସାମ୍ରାଜ୍ୟର ପାଟରାଣୀ। ଚାଲିଗଲେ ପଦ୍ମଶ୍ରୀ କମଳା ପୂଜାରୀ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। 2 ଦିନ ଅସୁସ୍ଥ ହୋଇ ଆଇସିୟୁରେ ହୋଇଥିଲେ ଭର୍ତ୍ତି। କିଡନୀ ସମସ୍ୟା ନେଇ ଚାଲିଥିଲା ଚିକିତ୍ସା। 100ରୁ ଅଧିକ କିସମର ଧାନ ସଂଗ୍ରହ ପାଇଁ ମିଳିଥିଲା ପଦ୍ମଶ୍ରୀ ପୁରସ୍କାର। ମୁଖ୍ୟମନ୍ତ୍ରୀଙ୍କ ଶୋକ, ନବୀନଙ୍କ ସମବେଦନା।